ଟଙ୍କା ନା?
ନାଇଁ। ସାରା ବ୍ଲକର।
ନାଇଁ, ଏମ୍ଆଇ ତ ମୁଁ କହିଛନ୍ତି 70 ଟଙ୍କା ନା
କହିନା ଆମ ମନକୁ ବାଟି।
ନା, କହିଛନ୍ତି ତ ଏମ୍ଆଇ।
ମନକୁ ବାଟି, ସେ କହୁଛି 60 ମାନେ କହୁଛି, କାହିଁକି 60 ବାଟି? ତମେ କୁଆଡ଼େ ଯାଇଥିଲ ଯେତେବେଳେ ଆମେ ତେଲ ଉଠେଇଲୁ? ତମେ ଯାଇଥିଲ କୋଉଠି? ତମେ ବା ସେତେବେଳେ ତେଲ ଅଶୋକ ବାବୁ ହୋଲସେଲ କହିଲା, ସେମାନେ 68 ଟଙ୍କା 59 ପଇସା ବା ପଡୁଛି, ସେ 70 ଟଙ୍କା ବିକିବେ। ଆଉ ଡିଲର ସୋସାଇଟି ମାନେ 8ଟା ସୋସାଇଟି, ସେ 60 ବିକିବେ, ତାଙ୍କର 15 ଟଙ୍କା ପାଇଲେ ଗଭର୍ଣ୍ଣମେଣ୍ଟ ଏକ୍ସେସ୍।
ଏଇ କଣ କହୁଛନ୍ତି? 58 ଟଙ୍କା ଖୋଲି, 68 ନୁହଁ, 58 ଟଙ୍କା ଖୋଲି ସେ କହୁଛନ୍ତି।
58 ହେଲେ ଏଠି ଲଗେଜ କେତେ?
ସେଟା ସିଏ ବୁଝିବେ।
ଆଉ ସେ ଆଉ ତମେ ଖାଲି କହୁଛ, ଖାଲି କହିଦଉଛ।
ଆଉ 68 68 କହୁଛ।
ଆଁ?
58 ଖର୍ଦି।
ଓ, ତମର ବିଲ୍ କାଲି ମୁଁ ବା ନେଇକି ଏମ୍ଆଇକି ନିଜେ ବିଲ୍ ଭାଉଚର ଦେଇଛି ବାପା। ମୁଁ କହିଲି, ସାର୍, ଆମର ଏଠି ପଇଲା, ଆମର ଗାଡ଼ି ଭଡ଼ା କେତେ, ଲୋଡ଼ିଂ ଅନଲୋଡ଼ିଂ କେତେ, ଆମେ ବିକିବୁ କେତେ?
ଡେରାବିଶ ବ୍ଲକରେ ରାସନ କାର୍ଡରେ କିରୋସିନି ଦୁର୍ନୀତି। ତୁମେ ଗୁହାରି କରିବ ଯାହାକୁ, ଆମେ ଢାଲ ସଜାଇଛୁ ତାହାକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ ଆମେ ଏପରି କହିବାର କାରଣ, ଲୋକଙ୍କ ଦୁରବସ୍ଥାକୁ ଦୂର କରିବା ପାଇଁ ମିଳୁଥିବା ରାସନ ସାମଗ୍ରୀରେ ମିଳୁଥିବା କିରୋସିନକୁ ଡିଲର ମନମୁଖୀ ଭାବେ ଚଢ଼ା ଦର ନେଉଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ। ଅଭିଯୋଗ ମୁତାବକ, ଯେତେବେଳେ ଏହି ପଞ୍ଚାୟତରେ ଡିଲର ବିଜୟ ଲେଙ୍କା ସ୍ଥାନୀୟ ବାସିନ୍ଦାଙ୍କୁ କିରୋସିନି ଦେଉଥିଲେ, ସେତେବେଳେ ସେ ଲିଟର ପିଛା 70 ଟଙ୍କା ଲେଖାଏଁ ଦାବି କରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ 60 ଟଙ୍କା ଥିବାବେଳେ ଏହି ବାବୁ ଜଣକ କିପରି 70 ଟଙ୍କା ନେଉଛନ୍ତି, ତାହା ଏଠାରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯଦି କେହି ଏହାର ପ୍ରତିବାଦ କରୁଛି, ତେବେ ବାବୁଙ୍କର ରାଗ କହିଲେ ନ ସରେ। ମୁଁ 40 ବର୍ଷ ହେଲା କାମ କରୁଛି, ତମେ ମୋର କ'ଣ କରିବ ମୁଁ ଦେଖିବି। ବାବୁଙ୍କ କଥା ଶୁଣି ଏପରି ଲାଗୁଛି କି ବାବୁ ବୋଧହୁଏ ଏଇ 40 ବର୍ଷରେ ନିଜେ ଗୋଟିଏ ସରକାର ହୋଇଯାଇଛନ୍ତି, ସେଥିପାଇଁ ନିଜର ନାଲି ଆଖି ଲୋକମାନଙ୍କୁ ଦେଖାଉଛନ୍ତି। ଅପରପକ୍ଷରେ ଏନେଇ ଅଞ୍ଚଳବାସୀ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାପାଳ ଏହି ଘଟଣାର ଯଥାଶୀଘ୍ର ତଦନ୍ତ କରାଯିବା କଥା ପ୍ରତିଶ୍ରୁତି ଦେଇଛନ୍ତି।
ଆମର ନଜରକୁ ଏଟା ଆସିଛି, ଦୃଷ୍ଟିକୁ ଏଟା ଆସିଛି, ତଦନ୍ତ କରାଯିବ। ମୁଁ ତ କହିପାରିବିନି ଏମ୍ଆଇ ସମ୍ପୃକ୍ତ ଅଛନ୍ତି। ଡିଲର କହୁଛନ୍ତି, ଡିଲରଙ୍କ ଏଗେନଷ୍ଟରେ ଆଗରୁ ମଧ୍ୟ ଆକ୍ସନ ହେଇଛି। ଆଉ ଯଦି ଏଇଟା ପ୍ରମାଣିତ ହୁଏ, ତାହେଲେ ନିଶ୍ଚିତ ପୁଣି ଆକ୍ସନ ହବ। ଯଦି ବି କେହି ସରକାରୀ କର୍ମଚାରୀ ତା ସାଙ୍ଗରେ ସମ୍ପୃକ୍ତ ଥାଆନ୍ତି, ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ମଧ୍ୟ ନିଆଯିବ।
ଆମର ଆଜ୍ଞା ଯୋଉ ଆମର ଡିଲର ଭାଇମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଗୋଟେ ପଦକ୍ଷେପ ନେଇ ଆମେ ସମସ୍ତେ ଯେହେତୁ ଗୋଟେ ସମାନ ବିକିଛୁ, ତା ଦେହରେ ଅଭିଯୋଗ କରିବାରୁ ଅଫିସର ଯାଇ କାଲି ଇନକ୍ୱାରିରେ ସେମାନେ ତାକୁ ପଚାରି ବୁଝିକି ଆସିଛନ୍ତି ଲୋକମାନଙ୍କଠୁ।
ଆପଣ ସେଠି କଥା କହୁଛନ୍ତି ଯେ ଏମ୍ଆଇ କହିଛନ୍ତି 70 ଟଙ୍କା ବିକିବା ପାଇଁ।
ନାଇଁ, ମୁଁ ଏ କଥା କହିନାହିଁ।
ଆପଣ କହିଛନ୍ତି ନିଜେ?
ନାଇଁ, ଏ କଥା କହିନାହିଁ।
କଣ ସେମାନେ ଦାବି ରଖୁଛନ୍ତି ଯେ
ସେ କହିବା କଥା ଯେ କଟକ ଜିଲ୍ଲାରେ କାହିଁ ବିକ୍ରି ହେଲା, ଆମର କାହିଁ ଏଠି ବିକ୍ରି ହେଇନି। ମୁଁ କହିଲି, ଆଜ୍ଞା, ଆମ ସମସ୍ତ ଭାଇମାନେ ଯାହା ବିକିଲେ ମୁଁ ସେୟା ବିକିଲି, ମୁଁ ଭୁଲ ରେଟ୍ ବିକିଲି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ 40 ବର୍ଷକୁ ନେଇ ବାବୁଙ୍କର ଏତେ ତାହୁ, ସେହି 40 ବର୍ଷରେ ବାବୁ କେତେ ଖୋଳ କରିଛନ୍ତି, ତାହା ତଦନ୍ତ ହେବା ଆବଶ୍ୟକ ବୋଲି ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
2 ଦିନ ତଳେ ଏଠି ରାସନ ସାମଗ୍ରୀର ଯୋଉ ରେଟ୍ ଅଛି ଆଉ ସରକାରଙ୍କର ଯୋଉ ରେଟ୍ ଅଛି, ସେ ରେଟ୍ ଠାରୁ ଯୋଉ ବିଜୟ କୁମାର ଲେଙ୍କା ଯିଏ ଏଠି ଅଛନ୍ତି, ଆମର ଡିଲର ଅଛନ୍ତି, ତାଠାରୁ 10 ଟଙ୍କା ମୂଲ୍ୟରେ ଅଧିକ ଦାମରେ ଗରିବ ଗୁରୁମା ଠାରୁ ନଉଥିଲେ, ଯୋଉଟାକି ଆମେ ତାକୁ ଦେଖିଲୁ ଆଉ ତାଙ୍କୁ ପ୍ରତିବାଦ କରିବାରୁ ସେ ଆମକୁ ଧମକ ଚମକ ଦେଇକି କହୁଛନ୍ତି, ଆମର ଉପର ଅଫିସର ଆମକୁ କହିଛନ୍ତି ଆମେ ଏତିକି ଟଙ୍କାରେ ନବୁ। ଆଉ ଯୋଉଟାକି ଗ୍ରାମବାସୀ ମାନେ ତାକୁ ବରଦାସ୍ତ କରିପାରିଲେନି। ଆଉ ତାଙ୍କୁ ଯେତେବେଳେ ବିରୋଧ କଲେ, ସେ ଆମକୁ ଧମକ ଚମକ ସବୁ ଦେଲେ। ଆଉ ତାପରେ କହିଲେ, ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର ଆଉ ଉପର ଅଫିସରଙ୍କ କଥାବାର୍ତ୍ତା, ଯୋଉଟା କି ଆମେ 70 ଟଙ୍କାରେ ଦବୁ ରାସନ ସାମଗ୍ରୀ।
ପରଦିନ ଦିଆହେଉଥିଲା କିରୋସିନି, ସେ 70 ଟଙ୍କା ଲେଖାଏଁ ଲିଟର ନେଉଥିଲେ। ଚାରିଆଡ଼େ 60 ଟଙ୍କା, ସିଏ 35, ହାଫ୍ ଲିଟରକୁ 35 ଟଙ୍କା ଲେଖାଏଁ ବିକିଲେ। ଯେହେତୁ ଆମର ଏଠି ଲୋକମାନେ ଅସନ୍ତୁଷ୍ଟ ହେଇକି ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରିଥିଲେ, କାହିଁକି 70 ଟଙ୍କା ନେଉଛ? ଆଉ ସିଏ କହିଲେ, ନା, ଆମର ଉପର ଅଫିସର କହିଛନ୍ତି 70 ଟଙ୍କା ଲେଖା ନେବା ପାଇଁ, ଏମ୍ଆଇ କହିଛନ୍ତି। ଆଉ ତାପରେ ସେଠୁ ଲୋକ ତାପରେ ପରଦିନ କାଲି ଆସିଥିଲେ, ଉପର ଅଫିସର ଆସିଥିଲେ। ଆଉ ଉପର ଆସିକି ଇନକ୍ୱାରି ହେରିକା ସବୁ କରିଥିଲେ, କରିକି ତାକୁ ନେଇକି ତାକୁ ମଧ୍ୟ ତାଗିଦ କରିଛନ୍ତି।
ଡେରାବିଶ ବ୍ଲକରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।